ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କୋଭିଡ-19 ଟିକାକରଣ ପୂର୍ବରୁ 10ଟି ବିଷୟ ଉପରେ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଗୁରୁତ୍ୱ, ଜାଣନ୍ତୁ କ'ଣ ସେସବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅପରାହ୍ନରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରି କୋଭିଡ-19 ପରିସ୍ଥିତି ଏବଂ ଦେଶରେ କୋଭିଡ ଟିକାକରଣ ବିଷୟରେ ଆଲୋଚନା କରିଛନ୍ତି। ନିକଟରେ ଭାରତର ଡ୍ରଗ୍ ନିୟାମକଙ୍କ ଦ୍ୱାରା ଜରୁରୀକାଳୀନ ବ୍ୟବହାର ପାଇଁ ଦୁଇଟି କରୋନା ଭାଇରସ ଟିକାକୁ ଅନୁମୋଦନ ମିଳିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହ ଏହା ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ପ୍ରଥମ ବୈଠକ। ବୈଠକରେ ହୋଇଥିବା ଆଲୋଚନାରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଟିକାକରଣକୁ ନେଇ ଯେପରି କୌଣସି ପ୍ରକାର ଗୁଜବ ପ୍ରଚାରିତ ନ ହୁଏ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଟିକାକରଣ ପୂର୍ବରୁ ତମାମ ଦେଶରେ କରାଯାଇଥିବା ଅଭ୍ୟାସ ବା ଡ୍ରାଏ ରନ୍ର ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜର ସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଶର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଟିକାକରଣର ଡ୍ରାଏ ରନ୍ ସଫଳତାର ଶେଷ ହୋଇ ଆସନ୍ତା 16 ତାରିଖରୁ ସମଗ୍ର ଦେଶରେ ଟିକା ପ୍ରଦାନ ବା ରୋଲ୍ ଆଉଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଗତକାଲିର ବୈଠକରେ 10ଟି ବିଷୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। 1, ଜାନୁଆରୀ 16ରୁ ସମଗ୍ର ଦେଶରେ କୋଭିଡ-19 ଟିକା ପ୍ରଦାନ ଆରମ୍ଭ ହେବ। 2, ଏହା ବିଶ୍ୱର ସର୍ବବୃହତ ଇନୋକୁଲେସନ କାର୍ଯ୍ୟକ୍ରମ ହେବ ଏବଂ ପ୍ରାୟ 3 କୋଟି ସ୍ୱାସ୍ଥ୍ୟସେବା ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ। 3, ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯିବାକୁ ଥିବା 3 କୋଟି ଟିକା କେବଳ ମାତ୍ର କରୋନା ଯୋଦ୍ଧା, ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ମିଳିବ। କୌଣସି ଲୋକ ପ୍ରତିନିଧି ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରିପାରିବେ ନାହିଁ। 4, ଟିକାକରଣର ପ୍ରଥମ ଡୋଜ୍ ପରେ କୋୱିନ୍ ଆପ୍ ଜରିଆରେ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 5, ବର୍ତ୍ତମାନ ଟିକାକରଣ ପାଇଁ ଅନୁମତି ପାଇଥିବା ଦୁଇଟି ସ୍ୱଦେଶୀ ଟିକା ବ୍ୟତୀତ ଆଉ ଚାରୋଟି ଟିକା ଏବେ ପାଇପଲାଇନରେ ଛଡ଼ାଯିବ। 6, ଭାରତରେ ଦୁଇଟି ଅନୁମୋଦିତ କୋଭିଡ-19 ଟିକା ବିଦେଶୀ ଟିକା ଅପେକ୍ଷା ଶସ୍ତା ଏବଂ ଆମର ଆବଶ୍ୟକତା ଅନୁଯାୟୀ ବିକଶିତ ହୋଇଛି। 7, ପ୍ରଥମ ପର୍ଯ୍ୟାୟରେ ଦିଆଯିବାକୁ ଥିବା 3 କୋଟି କରୋନା ଯୋଦ୍ଧା, ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଟିକାକରଣ ପାଇଁ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବ। 8, 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ପ୍ରଦାନ କରାଯିବ। 9, ଜନପ୍ରତିନିଧିମାନେ ପ୍ରଥମେ ଟିକାକରଣ କରିବାକୁ ଥିବା 3 କୋଟି କରୋନା ଯୋଦ୍ଧା ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଅଂଶ ନୁହନ୍ତି। 10, ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ପ୍ରାୟ 2.5 କୋଟି ଲୋକ ଟିକାକରଣ କରିଛନ୍ତି। ଆସନ୍ତା କିଛି ମାସ ମଧ୍ୟରେ ଦେଶର 30 କୋଟି ନାଗରିକଙ୍କ ଟିକାକରଣ କରିବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ମାରି ଗଞ୍ଜାମରେ ଫିଙ୍ଗି ଦେଇଥିଲେ ଦମ୍ପତି। ଭୂଷଣ୍ଡପାଳରୁ ଯୁବତୀଙ୍କ ଶବ ମିଳିବା ପରେ ଧରିଲା ପୁଲିସ। ଗତ ଡିସେମ୍ବର 2 ତାରିଖରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଭୂଷଣ୍ଡପାଳ ଛକ 21 ନମ୍ବର ରାଜ୍ୟ ରାଜପଥ କଡ଼ରୁ ଜଣେ ଯୁବତୀଙ୍କ ଶବ ଉଦ୍ଧାର ଘଟଣାର ରହସ୍ୟ ଖୋଲିଛି ପୁଲିସ। ମୃତକ ଯୁବତୀ ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିଛି। ଯୁବତୀଙ୍କୁ ହତ୍ୟା ଅଭିଯୋଗରେ ଭୁବନେଶ୍ୱର ଖଣ୍ଡଗିରିରେ ରହୁଥିବା ମାନସ ରଞ୍ଜନ ପାଇକରାୟ ଓ ପତ୍ନୀ ସରୋଜିନୀଙ୍କୁ ଜଗନ୍ନାଥ ପ୍ରସାଦ ପୁଲିସ ଗିରଫ କରିଛି। ଉଭୟ ମିଶି ଯୁବତୀଙ୍କୁ ଗତ ଡିସେମ୍ବର 1 ତାରିଖରେ ହତ୍ୟା କରିବା ପରେ ଶବକୁ ଏକ କାରରେ ଆଣି 150 କିଲୋମିଟର ଦୂର ଭୂଷଣ୍ଡପାଳ ରାସ୍ତା ପାଖ ଜମିରେ ଫୋପାଡ଼ି ଦେଇଥିଲେ ବୋଲି ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେମାନଙ୍କଠୁ ଛଅଟି ମୋବାଇଲ ଓ ଗୋଟିଏ କାର ଜବତ ହୋଇଛି। ପରବର୍ତ୍ତୀଟି ହେଲା, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କେନ୍ଦୁପତ୍ର ତୋଳାଳିଙ୍କୁ 92.37 କୋଟି ଟଙ୍କାର ବୋନସ। କେନ୍ଦୁପତ୍ର ତୋଳାଳି ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି 92.37 କୋଟି ଟଙ୍କାର ବୋନସ ଏବଂ ଅନ୍ୟାନ୍ୟ ସହାୟତା ଘୋଷଣା କରିଛନ୍ତି। ତନ୍ମଧ୍ୟରୁ କେବଳ ବୋନସର ପରିମାଣ 59.78 କୋଟି ଟଙ୍କା। ଏହା ସହିତ କେନ୍ଦୁପତ୍ର କର୍ମଚାରୀଙ୍କ ମୃତ୍ୟୁ ବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପାମୂଳକ ସହାୟତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଗତକାଲି କେନ୍ଦୁପତ୍ର କଲ୍ୟାଣ ବୋର୍ଡ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। କେନ୍ଦୁପତ୍ର ତୋଳାଳି, ବନ୍ଧେଇ ଶ୍ରମିକ ଓ ସାମୟିକ କର୍ମଚାରୀଙ୍କ କଲ୍ୟାଣ ନିମନ୍ତେ ଚଳିତ ବର୍ଷ ବୋନସ, ଅନ୍ୟାନ୍ୟ ସହାୟତା ଓ ଭିତ୍ତିଭୂମି ବିକାଶ ଉଦ୍ଦେଶ୍ୟରେ 92.37 କୋଟି ଟଙ୍କା ବୋର୍ଡ ମଞ୍ଜୁର କରିଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଜାନୁଆରୀ 16ରୁ ଆରମ୍ଭ ହେବ କୋଭିଡ-19 ଟିକାକରଣ। ଓଡ଼ିଶାରେ କୋଭିଡ-19 ଟିକାକରଣ କାର୍ଯ୍ୟ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ରାଜ୍ୟର 160ଟି କେନ୍ଦ୍ର ଚିହ୍ନଟ ହୋଇଛି। ତା ମଧ୍ୟରୁ ଭୁବନେଶ୍ୱର ଓ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲ ମଧ୍ୟରେ ତଥ୍ୟ ସରବରାହ ପାଇଁ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା କରାଯାଇଛି। କୋଭିଡ-19 ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ-19 ଟିକାକରଣ କାର୍ଯ୍ୟ ପାଇଁ ବିଭିନ୍ନ ଜିଲ୍ଲାରେ କେନ୍ଦ୍ର ଚିହ୍ନଟ ହୋଇଛି। ଅନୁଗୁଳ, ଦେବଗଡ଼, ସୋନପୁର ଜିଲ୍ଲା ଏବଂ ରାଉରକେଲା ଓ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଦୁଇଟି ଲେଖାଏଁ, ବଲାଙ୍ଗୀର, ଭଦ୍ରକ, ବୌଦ୍ଧ, ମାଲକାନଗିରି, ନୂଆପଡ଼ା ଜିଲ୍ଲା ଏବଂ ବ୍ରହ୍ମପୁର ଓ କଟକ ମହାନଗର ନିଗମରେ ତିନୋଟି ଲେଖାଏଁ, ବରଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼ ଜିଲ୍ଲାରେ ଚାରୋଟି ଲେଖାଏଁ, ବାଲେଶ୍ୱର, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ସମ୍ବଲପୁର ଜିଲ୍ଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପାଞ୍ଚଟି ଲେଖାଏଁ, କେନ୍ଦ୍ରାପଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଛଅଟି ଲେଖାଏଁ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ସାତଟି ଲେଖାଏଁ, କଟକ, ଗଞ୍ଜାମ, ପୁରୀ ଆଦି ଜିଲ୍ଲାରେ ଆଠଟି ଲେଖାଏଁ ଏବଂ ମୟୂରଭଞ୍ଜ ଜିଲ୍ଲାର 10ଟି ସ୍ଥାନରେ ଏହି ଟିକାକରଣ କାର୍ଯ୍ୟ ହେବ। ଏହିପରି 30ଟି ଜିଲ୍ଲା ଏବଂ ପାଞ୍ଚଟି ମହାନଗର ନିଗମ ଅଞ୍ଚଳରେ 160ଟି କେନ୍ଦ୍ରକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୋଭିଡ-19 ଟିକାକରଣ ପାଇଁ ଚିହ୍ନଟ କରାଯାଇଛି ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ମାହାଙ୍ଗା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ମାହାଙ୍ଗା ନୃତାଙ୍ଗ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଗ୍ରାମାଞ୍ଚଳ ପୁଲିସ ଦ୍ୱାରା ଗଠିତ 5 ଜଣିଆ ଟିମ୍। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ରାଉରକେଲାରୁ ଗତକାଲି ପୁଲିସ ଗିରଫ କରିଥିବା ସୂଚନା ମିଳିଛି। ଏହି ଘଟଣାରେ ଗିରଫ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ଆଉ 5 ଜଣ ଅଭିଯୁକ୍ତଙ୍କୁ ଏବେ ବି ଖୋଜୁଛି ପୁଲିସ। ସୂଚନା ଅନୁଯାୟୀ, ବହୁ ଚର୍ଚ୍ଚିତ ମାହାଙ୍ଗା ହତ୍ୟାକାଣ୍ଡରେ ଗ୍ରାମାଞ୍ଚଳ ପୁଲିସ ଦ୍ୱାରା ଗଠିତ 5 ଜଣିଆ ଟିମ୍ ପୂର୍ବରୁ 7 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଗତକାଲି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁଙ୍କୁ ରାଉରକେଲାରୁ ଗିରଫ କରିଛି ପୁଲିସ। ପରବର୍ତ୍ତୀଟି ହେଲା ନେତାଜୀ ଓଡ଼ିଶାର ବୋଲି ଭୁଲିଗଲେ କେନ୍ଦ୍ର ସରକାର, ଜନ୍ମସ୍ଥାନ କଟକକୁ ବି ଉପେକ୍ଷା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀକୁ ବର୍ଷବ୍ୟାପୀ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। 85 ଜଣିଆ ଏହି କମିଟିରେ ଦେଶର ବହୁ ପୂର୍ବତନ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଓ ନେତାଙ୍କ ସମେତ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିଙ୍କୁ ରଖାଯାଇଛି। ହେଲେ ବିଡ଼ମ୍ବନା ବିଷୟ ହେଲା, ଏହି କମିଟିରେ ପଶ୍ଚିମବଙ୍ଗର 30ରୁ ଅଧିକ ସଦସ୍ୟ ଥିବାବେଳେ ଓଡ଼ିଶାରୁ ମାତ୍ର 2 ଜଣଙ୍କୁ ରଖାଯାଇଛି। ତା ଛଡ଼ା କମିଟିରେ କେନ୍ଦ୍ର ସରକାରଙ୍କ 10 ଜଣ ମନ୍ତ୍ରୀଙ୍କ ଭିତରେ ପଶ୍ଚିମବଙ୍ଗର 2 ଜଣଙ୍କୁ ରଖାଯାଇଥିବା ବେଳେ ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଭିତରୁ କାହାରିକୁ ରଖାଯାଇନାହିଁ। ନେତାଜୀଙ୍କ ଘର, ଜନ୍ମ, ଶୈଶବ ଓ କିଶୋର ଅବସ୍ଥା ସହ ସ୍କୁଲ ଶିକ୍ଷା କଟକରେ ହୋଇଥିଲେ ବି ଉତ୍ସବର ପ୍ରମୁଖ ସ୍ଥାନ ଭାବେ କଲିକତା ଓ ମୁମ୍ବାଇକୁ ରଖାଯାଇଛି। ଓଡ଼ିଶାରୁ ଜାଣିଶୁଣି ନେତାଜୀଙ୍କ ସମ୍ପର୍କ ଦୂରାଇବା ଉଦ୍ଦେଶ୍ୟରେ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିବା ସ୍ପଷ୍ଟ ବାରି ହୋଇପଡୁଛି। ପରବର୍ତ୍ତୀଟି ହେଲା ଗତକାଲି ରାଜ୍ୟରୁ 228 କରୋନା ଆକ୍ରାନ୍ତ ସୁସ୍ଥ। ଗତକାଲି ରାଜ୍ୟରୁ 228 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ସମ୍ବଲପୁର ସର୍ବାଧିକ 36 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 34, ଅନୁଗୁଳରୁ 28, ବରଗଡ଼ରୁ 15, ଖୋର୍ଦ୍ଧାରୁ 13, ପୁରୀରୁ 13, ନୂଆପଡ଼ାରୁ 10, ଯାଜପୁରରୁ 9, ବାଲେଶ୍ୱର, କେନ୍ଦ୍ରାପଡ଼ାରୁ 8 ଲେଖାଏଁ, ଝାରସୁଗୁଡ଼ା, ମୟୂରଭଞ୍ଜରୁ 7 ଲେଖାଏଁ, ବଲାଙ୍ଗୀର ଓ କୋରାପୁଟରୁ 6 ଲେଖାଏଁ, କଟକ ଓ କେନ୍ଦୁଝରରୁ 4 ଲେଖାଏଁ, ବୌଦ୍ଧ, ଗଞ୍ଜାମ, ଜଗତସିଂହପୁର ଓ କନ୍ଧମାଳରୁ 3 ଜଣ ଲେଖାଏଁ, ଢେଙ୍କାନାଳ 2, ସୁବର୍ଣ୍ଣପୁର 2, ଭଦ୍ରକରୁ ଜଣେ, ନୟାଗଡ଼ରୁ ଜଣେ ଓ ଷ୍ଟେଟ୍ ପୁଲରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା ଚଳଚଞ୍ଚଳ ହେଲା କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। କରୋନାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତଥାପି ଯାଇନି ଡର। ଆଜିଠାରୁ କୋଭିଡ କଟକଣା ଭିତରେ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ଧରି ଖାଁ ଖାଁ ହୋଇଥିବା କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀ କଲେଜକୁ ଆସିଥିଲେ। ସମସ୍ତେ ମାସ୍କ ପିନ୍ଧିଥିଲେ ଓ ସାମାଜିକ ଦୂରତା ମାନିଥିଲେ। ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ଧରି ଖାଁ ଖାଁ ହୋଇଥିବା କ୍ୟାମ୍ପସ ଚଳଚଞ୍ଚଳ ହୋଇଉଠିଛି। ସକାଳୁ ସକାଳୁ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀ କଲେଜକୁ ଆସିଥିଲେ। ସମସ୍ତେ ମାସ୍କ ପିନ୍ଧିଥିଲେ ଓ ସାମାଜିକ ଦୂରତ୍ୱ ମାନିଥିଲେ। ସେପଟେ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ପରବର୍ତ୍ତୀଟି ହେଲା କଳାହାଣ୍ଡିରେ ନବୀନଙ୍କୁ 60 ମିଟର ଦୂରରୁ ଦେଖିବେ ନେତା, ମନ୍ତ୍ରୀ ଓ କର୍ମୀ।
ବିରୋଧୀଙ୍କ କ୍ରମାଗତ ସମାଲୋଚନା ପରେ ପ୍ରାୟ 9 ମାସରୁ ଅଧିକ ଦିନ ପରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଚଳିତ ମାସ 14 ତାରିଖରେ କୌଣସି ଜିଲ୍ଲା ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ରାଜ୍ୟ ପ୍ରଶାସନ ଜୋରଦାର ଉଦ୍ୟମ କରିଥିବା ବେଳେ ବିଜେଡି ମଧ୍ୟ ଦଳୀୟ ସ୍ତରରେ ବ୍ୟାପକ ଆୟୋଜନ କରିଛି। ତେବେ ଗତ ମାର୍ଚ୍ଚ ମାସରୁ ମୁଖ୍ୟମନ୍ତ୍ରୀଙ୍କୁ ଭର୍ଚୁଆଲ ମୋଡରେ ଦେଖୁଥିବା ନେତା, ମନ୍ତ୍ରୀ ଓ ଦଳୀୟ କର୍ମୀମାନେ 14 ତାରିଖରେ କଳାହାଣ୍ଡିରେ ପାଖରେ ପାଇ ମଧ୍ୟ ପାଖ ମାଡ଼ିପାରିବେ ନାହିଁ। ଏପରିକି ମନ୍ତ୍ରୀ ଓ ବିଧାୟକମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ମଞ୍ଚ ଉପରକୁ ଛଡ଼ାଯିବ ନାହିଁ ବୋଲି ଜଣାପଡ଼ିଛି। ନେତା, ମନ୍ତ୍ରୀ ଓ ଦଳୀୟ କର୍ମୀଙ୍କୁ ଅତି କମରେ 60 ମିଟର ଦୂରରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପଡ଼ିବ। ମିଳିଥିବା ସୂଚନା ଅନୁସାରେ ଭବାନୀପାଟଣାଠାରୁ ପ୍ରାୟ 90 କିଲୋମିଟର ଦୂର ମୁଖିଗୁଡ଼ାଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପ୍ରାୟ 800 କୋଟି ଟଙ୍କାର ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ, ସ୍ୱତନ୍ତ୍ର ବିଦ୍ୟୁତ ଗ୍ରିଡକୁ ଲୋକାର୍ପଣ କରିବେ। ଏହା ସହିତ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସ୍ତର ପ୍ରାୟ 2000 କୋଟି ଟଙ୍କାର ନୂଆ ପ୍ରକଳ୍ପକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ମଞ୍ଚରୁ ଅନୁମୋଦନ ଦେବେ। ପରବର୍ତ୍ତୀଟି ହେଲା, ଆନ୍ଦୋଳନରତ ବୟସ୍କ ଚାଷୀଙ୍କୁ ଘରକୁ ଫେରିଯିବାକୁ ଅନୁରୋଧ କଲେ ସିଜେଆଇ। କେନ୍ଦ୍ର ସରକାର ଆଣିଥିବା ତିନୋଟି ଯାକ କୃଷି ଆଇନକୁ ବିରୋଧ କରି ନଭେମ୍ବର 26ରୁ ହଜାର ହଜାର ଚାଷୀ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଛନ୍ତି। ଗତକାଲି ସୁପ୍ରିମକୋର୍ଟ କୃଷି ଆଇନ ସମ୍ପର୍କିତ ଆବେଦନର ଶୁଣାଣି କରି ବିଶେଷଜ୍ଞ କମିଟି ଗଠନ କରିବାକୁ କହିଛନ୍ତି। ତେବେ ଦୀର୍ଘଦିନ ହେଲା ଚାଷୀମାନେ ଥଣ୍ଡା କାକରରେ ବସି ରହିଥିବାରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଆବେଦନର ଶୁଣାଣି କରିବା ବେଳେ ବହୁତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଚାଷୀଙ୍କ ସହ ମିଶି ଆନ୍ଦୋଳନ କରୁଥିବା ବୟସ୍କ ବ୍ୟକ୍ତି, ଛୋଟ ପିଲା ଓ ମହିଳାମାନେ ତୁରନ୍ତ ନିଜ ନିଜ ଘରକୁ ଫେରି ଯାଆନ୍ତୁ। କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଜବାବ ଦାଖଲ କରନ୍ତୁ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ସ୍ୱାଧୀନ ଭାରତରେ ପ୍ରଥମ ପେପରଲେସ୍ ହେବ ବଜେଟ୍। ଆସନ୍ତା 1 ତାରିଖରେ କେନ୍ଦ୍ର ସରକାର 2021-22 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପେପରଲେସ୍ ହେବ। ଏହାର ଅର୍ଥ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୌଣସି ଆଟାଚି କିମ୍ବା ଫାଇଲ ଧରି ବଜେଟ୍ ଉପସ୍ଥାପନ କରିବେ ନାହିଁ। ଅର୍ଥ ମନ୍ତ୍ରାଳୟ ବଜେଟ୍ 2021 ପୁସ୍ତିକାକୁ ଛାପିବ ନାହିଁ ବୋଲି ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁରା ବଜେଟର ବିଷୟବସ୍ତୁ ପେପରଲେସ୍ ରହିବ। ସ୍ୱାଧୀନ ଭାରତ ଇତିହାସରେ ପ୍ରଥମ ଥର ପାଇଁ ବଜେଟ୍ ପୁସ୍ତିକା ଛପାଯିବ ନାହିଁ। ସୂଚନା ଅନୁସାରେ ବଜେଟ୍ ପୁସ୍ତିକା ଛାପିବା ପାଇଁ ଅନେକ ଲୋକଙ୍କୁ କିଛି ଦିନ ପ୍ରିଣ୍ଟ ହଲରେ ରହିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ସ୍କୁଲ ଫି ହ୍ରାସ ନେଇ କ'ଣ କରିବେ ରାଜ୍ୟ ସରକାର? ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ। କହିଲେ, ଲାଭ କରନ୍ତୁ, କିନ୍ତୁ ମୁନାଫାଖୋର ମନୋବୃତ୍ତି ନ ରଖନ୍ତୁ। ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ସ୍ପଷ୍ଟ ରାୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ। ଘରୋଇ ସ୍କୁଲରେ କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ସ୍ପଷ୍ଟ ରାୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ। ଘରୋଇ ସ୍କୁଲରେ କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରବିବାର ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ ଫି ଛାଡ଼ ପାଇଁ ସରକାର ନିର୍ଦ୍ଦେଶ ଦେଇପାରିବେ। ଯଦି କୌଣସି ସ୍କୁଲ ଏହାକୁ ଅମାନ୍ୟ କରେ, ତେବେ ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ, ଲାଭ କରନ୍ତୁ, କିନ୍ତୁ ମୁନାଫାଖୋର ମନୋବୃତ୍ତି ନ ରଖନ୍ତୁ। ଏହି ସ୍କୁଲଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସ୍କୁଲ ଫି କମାଇବାକୁ ନିର୍ଦ୍ଦେଶ ଦେଇପାରିବେ ରାଜ୍ୟ ସରକାର। ଏପରିକି ଏହାକୁ ଅମାନ୍ୟ କଲେ ସରକାର ଏନ୍ଓସି ପ୍ରତ୍ୟାହାର କରିବେ ବୋଲି ରାୟରେ କୁହାଯାଇଛି। ହାଇକୋର୍ଟଙ୍କ ଏହି ରାୟ ପରେ କେତେ ଫି ଛାଡ଼ କରିବାକୁ ସରକାର ନିର୍ଦ୍ଦେଶ ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।